ମାଲକାନଗିରି ଜିଲ୍ଲାର ମାଓଗଡ଼ କୁହାଯାଉଥିବା ସ୍ୱାଭିମାନ ଅଞ୍ଚଳର ଗୋରାସେତୁରେ ପ୍ରଥମ ଥର ଗଣଦୌଡ଼। ବିଏସ୍ଏଫ୍ ଏବଂ ଜିଲ୍ଲା ପୋଲିସର ମିଳିତ ଉଦ୍ୟମରେ ଏହି ମାରାଥନ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଅଞ୍ଚଳର ପିଲାଙ୍କୁ ସଶସ୍ତ୍ର ବାହିନୀ ଏବଂ ବିଏସ୍ଏଫ୍ ପ୍ରତି ଆକୃଷ୍ଟ କରିବା ତଥା ସୁସ୍ଥ ଜୀବନଯାପନ ସମ୍ପର୍କରେ ସଚେତନ କରିବା ଏ ଗଣଦୌଡ଼ର ଉଦ୍ଦେଶ୍ୟ, ଯାହାର ନାଁ ରଖାଯାଇଥିଲା ରନ୍ ଫର୍ ଫନ୍। ତିନୋଟି ବର୍ଗରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ଏବଂ ପଣସପୁଟ ପଞ୍ଚାୟତର 300ରୁ ଅଧିକ ଛାତ୍ରଛାତ୍ରୀଙ୍କ ସମେତ 500 ଲୋକ ଭାଗ ନେଇଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ BSF 9 battalion commandant Sanjay Das, Chitrakonda SDPO Anshuman Dwivedi, inspector Laxminarayan Muduli, OIC Anil Parida ପ୍ରମୁଖ ଯୋଗ ଦେଇଥିଲେ। ଚିତ୍ରକୋଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ରାଜେଶ୍ୱରୀ ଖିଲ ଉପସ୍ଥିତ ରହି ପିଲାଙ୍କୁ ଉତ୍ସାହିତ କରିଥିଲେ।